ହଉଛି?
ଅଣ୍ଡା।
ଅଣ୍ଡା ଭୁଜିଆ।
ଦେଖିଲା ପରେ କଣ ରୋଷେଇ କରୁଛ?
ଚାଲ, ଆମେ ପଳେଇବା। ସଜନା ଶାଗ ଭଜା। ମତେ ଗୋଟେ ଆଇଛି ବା।
ଯେ କଣ ରୋଷେଇ ହଉଛି?
ଅଣ୍ଡା ଭୁଜିଆ।
ଖାଇବ କେତେବେଳେ?
ନା, ହେଇନି।
ଯେ କଣ ରୋଷେଇ ହଉଛି କହିଲା ଆଉଥରେ?
ଅଣ୍ଡା ଭୁଜିଆ। ଅଣ୍ଡା ଟିକେ ପଡୁ। ଅଣ୍ଡା ଭଜା, ଅଣ୍ଡା ଭୁଜିଆ, ଭଜା ନୁହଁ। ବଢିଆ ଅଣ୍ଡା ଭୁଜିଆ।
କଣ କହିଲ?
ବଢିଆ ଅଣ୍ଡା ଭୁଜିଆ। ତିତିଲି ଆଉ ଗୋଟେ କହିବ।
କଣ କହିଲ? କଣ କୁହ?
ବୋଉ ବେଗିରି ଦେ, ଖାଇବି।
ହୁଁ, ଖାଅ ଖାଅ ଖାଅ। ଖାଇକି କେମିତି ଲାଗୁଛି? ଖାଇକି କୁହ। ଖାଉନୁ, ଖା, ଖାଇକି କହ କେମିତି ଲାଗୁଛି। ଖାଉନୁ ଟିକେ କହ, ଗୋଟେ ଭିଡ଼ିଓ କର। ହଁ, କେମିତି ଲାଗୁଛି?
ବଢିଆ ବଢିଆ।
ଖାଇକି ନା ଆଉ। ହଁ, ଏପଟକୁ ଏପଟକୁ ଏମିତି ହାତ ଦେଖେଇଦେଲୁ।
ବେଗିରି ତାକୁ ଛଡଉନୁ।
ରୋଷେଇ କଣ ହଉଛି?
ରୋଷେଇ ଅଣ୍ଡା ଭୁଜିଆ। ହସୁଛୁ କାହିଁକି? ଏମିତି ଝାଡା ବସି ପଡିବ।
ହଁ, ଆମେ ଖାଇକି ଯିବୁ ଆଉ।
ଭଲ କଥା। ଅଣ୍ଡା ଖାଇପାରିବୁନି, ଭୁଜିଆ ଖାଇବ।
କି କଣ ହଉଛି?
ଆମେ ଅଣ୍ଡା ଭୁଜିଆ କରୁଛୁ। ଆମେ ଖାଇକି ଯିବା।
ହଁ।
ନା, और है।
ସେ କଣ ପଡିଲା?
କଣ ଅଣ୍ଡା ପଡିଲା।
କହିକି କରିବ ନା ଆଉ, କଣ ପଡିଲା ଆଉ?
ଅଣ୍ଡା ପଡିଲା। ଏବେ ଆମର ପଡୁଛି ଭୁଜିଆ।
ହୁଁ।
ସରୁଛି ଟିକେ। ଆଉ ଆମର ଅଳ୍ପ ପଡିଯିବ, ତାପରେ ଆମେ ଘାଣ୍ଟି ଦେଇକି ଖାଇଦବା। ଓକେ।
ହୁଁ। ଅଛନ୍ତି ଯଦି ଘର।
ଜାଣି ଆଉ ଥରେ ଅଣ୍ଡା ଭୁଜିଆ ସରିଲା, ଏବେ ଅଣ୍ଡା ତରକାରୀ, ଏବେ ବିରିୟାନୀ ହବ। ଆଉ ଟିକେ ପଡିବ।
ପଡିବ।
ଆମେ ନିଆଁ ଭିତରେ।
ଜଲ୍ଦି ଜଲ୍ଦି କର, ସ୍କୁଲ ଟାଇମ ହେଇଗଲା।
2 ମିନିଟ୍ ସରିଲା।
ତାଙ୍କ ଫଟୋ ଉଠେଇକି ଆସେ। ହେଇଗଲା, ଅଣ୍ଡା ଭୁଜିଆ ହେଇଗଲା।
ଏଇଟା ତମର ତ ନାଇଁ।
ହେଇଗଲା ଟିକେ ଅଣ୍ଡା ଭୁଜିଆ। ଦିଅ ଦିଅ, ସେ ସ୍କୁଲ ଯିବେ।
ଭୁଜିଆ ନୁହଁ।
ତରକାରୀ।
ରାଧିକା, ସେ ସାର୍ ନେଇଗଲା।
ହଁ, ଦିଅ ତାଙ୍କୁ ଖାଇବାକୁ ଦିଅ, ସେ ସ୍କୁଲ ଯିବେ।
ଅଣ୍ଡା ତ ପଡେନି, ସିଏ ବା ନେଇଗଲେ, ତା ଦେହରେ ଅଣ୍ଡା ପଡୁଥିଲା। ଆଣ ତାଙ୍କଠୁ ଆଣ। ଚିକେନ ବା ପଇଲା, ଚିକେନ ବା ପଡୁଛି ଦି। ଚିକେନ ବା ଇଏ ମତେ ଦଶ ବାଡ଼ଉଛି।
ହଁ, କରୁନାହାନ୍ତି ଘରେ। ରୋଷେଇ ହେଇଗଲା।
ସମସ୍ତେ ଏଇନା ଭୋଗ ପାଇବେ। ତମେ ଖାଇକି ଯିବ କି ନଉନା? ଆମେ
ଅଣ୍ଡା ବିରିୟାନୀ ହଉଛି।
ଅଣ୍ଡା ବିରିୟାନୀ ନା ଚିକେନ ବିରିୟାନୀ?
ହଉ।
ହଁ।
ହଉ, ଖାଇଦିଅ ଖାଇଦିଅ, ସ୍କୁଲ ଟାଇମ ହେଇଗଲା, ଖାଇଦିଅ।
ତାଙ୍କ କିଏ ଖାଇନାହାନ୍ତି ବା।
ଜଲ୍ଦି ଦିଅ, ଟାଇମ ହେଇଗଲା ବା।
ଗୋଟେ ଖାଇବାକୁ ଦଉଛୁ ତାଙ୍କୁ।
ରାବଣକୁ ବେଶୀ।
ଦେଖି କେମିତି ହେଲା, ତାଙ୍କୁ ଦିଅ। କେମିତି ଟେଷ୍ଟ କେମିତି ତାଙ୍କୁ ଦିଅ ଦେଖି। ଆରେ ବା, ତାଙ୍କୁ ଦିଅ, ଖାଇବେ ସେ ଖାଇବେ। କେମିତି ଲାଗିଲା?
ବଢିଆ ଲାଗିଲା।
ରେଡି।
ମୁଁ ଖାଇନି ମା।
ହଉ, ତମ ରୋଷେଇ ସରିଲା ଟି? ହଉ, ଫିନିଶ କଲି ମୁଁ।
ଚାଲ।
ଟାଟା, ସମସ୍ତେ ଏକା ସାଙ୍ଗେ ଟାଟା କରିଦଉନ ଟିକେ ଠିଆ ହେଇକି, ଏକା ସାଙ୍ଗରେ
ଏଠିକେ।
ଟାଟା କରିଦେଇଛ। ରେଡି।